କିପରି ନିରୋଗ ହେବ ସେ ବିଷୟରେ ଜାଣନ୍ତୁ। ଗାଧୋଇବା, ଖାଇବା ଓ ଶୋଇବା ଠିକ୍ ସମୟରେ ହେବା ଦରକାର। ପ୍ରଚୁର ପାଣି ପିଇବା ଦରକାର। ଦିନରେ ତୁଳସୀ ଓ ରାତ୍ରିରେ ବେଲପତ୍ର ଖାଇବା ଦରକାର। ମଝିରେ ମଝିରେ ପିତା ଖାଇବା ଦରକାର। ତେଲ ମସଲା ଓ ଚର୍ବି ଜାତୀୟ ଖାଦ୍ୟ କମ୍ ଖାଇବା ଦରକାର। ପ୍ରତିଦିନ କିଛି ବାଟ ଚାଲିବା ଦରକାର। ଯୋଗ, ପ୍ରାର୍ଥନା ଓ ଜପ କରିବା ଦରକାର। ମାସରେ ଥରେ ଉପବାସ ରହିବା ଦରକାର। ରୋଗ ଦେଖାଦେବା ମାତ୍ରେ ଡାକ୍ତର ପରାମର୍ଶ କରିବା ଦରକାର। ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ସଚେତନ ହେବା ଦରକାର। ଯାହା ଖାଇବ ତାହା ଖୁବ୍ ଚୋବାଇ ଚୋବାଇ ଖାଇବ। ଭୋକ ନଥିବା ବେଳେ ମୋଟେ ନ ଖାଇବା ଦରକାର। ରାତ୍ରିରେ ମିଠା ଖାଇଲେ ଦାନ୍ତ ଘଷି ଶୋଇବା ଦରକାର। ନିଜେ ସବୁବେଳେ ପାଇଁ ପରିଷ୍କାର ରହିବା ଦରକାର। ଖାଇଲା ବେଳେ ଶାନ୍ତ ମନରେ ଖାଇବା ଦରକାର। ପ୍ରକୃତି ସହିତ ତାଳ ମିଳାଇ ଖାପଖୁଆଇ ଚଳିବା ଦରକାର। ସଂକ୍ରାମକ ରୋଗୀଠାରୁ ଦୂରେଇ ରହିବା ଦରକାର। ଅତିରିକ୍ତ ପରିଶ୍ରମ ନ କରିବା ଦରକାର। ଶୋଇଲା ବେଳେ ହାତ ପାଦ ଧୋଇ ପ୍ରାର୍ଥନା କରି ଶୋଇବା ଦରକାର। ଏହି ସବୁକୁ ମାନିଲେ ନିରୋଗ ରହିବେ।